ହ୍ୟାଲୋ, ଆସ ଭାଇ। ହଁ, ନାଇଁ, ବୋଇତ ଠିକ୍ ଅଛି, ସବୁ ରଙ୍ଗ ଫଙ୍ଗ ହେଇଯାଇଛି। MLA ଆସିବା ସମୟ ହେଇଗଲାଣି। ହଁ, ବର୍ତ୍ତମାନ ତ ଦୋକାନ ସରପଞ୍ଚ କାହାନ୍ତି ଆଉ? କ'ଣ 10 ଜଣ ସରପଞ୍ଚ ଆସିବେନି? ମିଟୁନି କାହିଁ? ଇଏ କାହାନ୍ତି? କେହି ନାହାନ୍ତି ଏଠି। ଗୋଟେ ଧନ୍ଦା।
ଆସୁଛନ୍ତି, ମୋ ବାଣ ମାରିବା ରେଡ଼ି।
ତତେ କୋଉ ଦାୟିତ୍ୱ ଦେଇଥିଲି?
ମୋ ବାଣ ମାରିବି।
ବାଣ ରେଡ଼ି ତ?
ବାଣ ରେଡ଼ି।
ନିବେଦିତା, ଟିକେ ଭାଇ ଫୋନ୍ ରଖିଲ ଟିକେ ଖାଲି। ତୁମେ କ'ଣ ର୍ୟାମ୍ ଶୋ କରିବାକୁ ଆଇଛ? ଏମିତି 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 ଏଇଠିକି ଠିଆ ହୁଅ। ଗେଣ୍ଡୁ ଫୁଲ ଆଉ ରିବନ କାହିଁ?
ଆଣୁଛି ଭାଇ। ମୋ ଚାକିରିଟା।
କ'ଣ?
ଚାକିରିଟା।
ଚାକିରିଟା ସିଏ ନେତା ଆସିଲେ ବୁଝିବେନି। ତମେ ଯାଅ, ଜଲ୍ଦି ଗେଣ୍ଡୁ ଫୁଲ ନେଇକି ଆଇଲ। ତମେ ଏପଟକୁ ଆସ, ଏଇଠି ଆଉ, ଏଇଠି ଆଉ ହଲଚଲ ହୁଅ ନା। ନେତା ଆସିବେ, କେହି ବାଡ଼େଇ ହେବନି ତାଙ୍କଠି। ସେ ବାରମ୍ବାର କହିଛନ୍ତି ଯେ ତମ ଗାଁରେ ସବୁ ପେଟୁଆ ଲୋକ, ମୁଁ ଜଣେ ସ୍ଲିମ୍। ତୋ ପେଟ ଆରଥରକ ବାଡ଼େଇ ହେଇଗଲା, ନେତା ଟେନସନ୍ ହେଇଗଲେ, କହିଲେ ତା ପେଟ କ'ଣ ବାଡ଼େଇ ହେଉଛି। ଶୁଣ, ବୋଇତ ଉତ୍ସବ ଯେମିତି ଭଲ କି ହୁଏ, ସେ ନେତା ଫିତା କାଟିବେ ତ ସେପଟେ ବାଣ ମରା ହବ।
ନାଇଁ ନାଇଁ, ଆମର ବାଣ ମାରିବା ରେଡ଼ି।
ହେଲା?
ହଁ।
ସାଧବ ପୁଅ ବୋଇତ କମିଟି ତରଫରୁ ଯେମିତି ନେତାଙ୍କୁ ଅସମ୍ମାନ ନ ହୁଏ।
କେବେ ହବନି।
ଉଫ, ହଁ, ଆଜ୍ଞା, ଗାଡ଼ି କୋଉଠି ହେଲା? ଜିନ୍ଦାବାଦ ପକା, ଜିନ୍ଦାବାଦ ପକା, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଭାଇ, 300 ଲୋକ, 300 ଲୋକ ହେଇଗଲେଣି।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଭାଇ, ତମର ଭାଇ, ପଞ୍ଚୁଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଭାଇ, ତମର ଭାଇ, ପଞ୍ଚୁଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଭାଇ ଆସନ୍ତୁ, ଭାଇ ଆସନ୍ତୁ। ଲୋକ ହେଇଗଲାଣି ତଥାପି, ମାନେ ମାଡ଼ଗୋଳ ହେଇଥିଲେ, ମୁଁ ତାଙ୍କୁ ଟିକେ ଘରକୁ ବିଦା କରିଥିଲି। ଅତି ଭୋର ହେଇଯାଇଥିଲା ତ, ଖରା ହେଲାରୁ ମୁଁ ଡାକିଛି। ଆଜ୍ଞା, ସେଇ ବା ଆମର ମୁହାଣ କରେରେ। ଆଜ୍ଞା, ମୁହାଣ କରେରେ। ହଁ, ବଢ଼ିଆ ବୋଇତ ହେଇଛି। ଆଜ୍ଞା, ମାନେ ବୋଇତରେ ତ ଆପଣ ଆରଥରିକ ଚଢ଼ିଥିଲେ, ନିଜେ ଗଳି ପଡ଼ିଲେ, ତେଣୁ ଏବେ ତ ଆଉ ଚଢ଼ିବେନି। ଦୂରରୁ ଖାଲି ଫିତା କାଟିକି ଟିକେ ଫୁଲ ଫୁଲ ଦେଇଦେବେ। ଆଜ୍ଞା, ଜିନ୍ଦାବାଦ, ଜିନ୍ଦାବାଦ, ପଞ୍ଚୁଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରଖ, ରଖ, ହଁ।
ଭାଇ ଆସିଲେ, ଆସିବା ହେଲେଣି।
ନିବେଦିତା, ନିବେଦିତା, ଫୁଲଟା ଆଣିଲୁ, ଫୁଲ ଆଣ, ଫୁଲ ଆଣ। ଫୁଲ ଠିକ୍ ଅଛି, ଏ ହାର ଠିକ୍ ଅଛି। ହଁ, ବାସ୍, Ready, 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 ready.
ହଁ, ହବ।
ଆରେ ଏ ପିଲାମାନେ ସବୁ ରେଡି ତ?
ଭାଇ ନମସ୍କାର।
ନମସ୍କାର।
ତମେ ହଉଛ ଅଧିକା MLA ମୋତେ ବାରମ୍ବାର ଫୋର୍ସ କରୁଛନ୍ତି।
କ'ଣ ଫୋର୍ସ କରୁଛନ୍ତି?
ନିବେଦିତା, କ'ଣ କହୁଥିଲୁ?
ଚାକିରିଟା ଟିକେ ମୋର ବୁଝିଦିଅ।
ଆରେ ଚାକିରିଟା ତୋର ନେତା ଆସିଲେ ସେ ବୁଝିବେନି। ନିବେଦିତାର ଗୋଟିଏ କଥା ଚାକିରି। ତୁ ତ ଗୋଟେ ଦଳରେ ଥିଲୁ, ଆଉ ଗୋଟେ ପାର୍ଟିକି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଲୁ। ତୁ ତ ସେପଟେ ମାନେ ମୁଁ କହିଲି ତୁ 70ଟା ମହିଳା ଆଇଛନ୍ତି କି ସ୍ତ୍ରୀ ଲୋକ ଆଇଛନ୍ତି ମୋତେ କହ।
ତାର ଯଦି ସିଏ କହୁଛି ଚାକିରି ପଞ୍ଚାୟତ ତାକୁ ରଖିଦେବା।
ହଁ, ହେଲା।
ହଁ।
ଏ ଯୋଉ ମାନେ ପିପି ପୋଷ୍ଟ, ପଞ୍ଚାୟତ ପିଅନ, ସେ ରାଜି ହଉନି।
ହଁ। ହଁ। ଆରେ ରେ ରେ ରେ,
ଆଜ୍ଞା, ହଁ, ନା, ଏଇଟା ବୁଟୁ ବୁଟେ ନୁହଁ ଆଜ୍ଞା, କ'ଣ ଏଇଟା ଆମର ବୋଇତ ଆମ ସାହିରେ ଯୋଉ। ହଁ ଆଜ୍ଞା, ହଁ, ସେ ସଜା ହେଇଛି, କଲରଫୁଲ୍ ବା। ଆପଣ MLAଙ୍କ PA ବ୍ଲାଙ୍କେଟ୍ ବାବୁ।
କିଏ ଦେଲା? ହଁ, ମୁଁ ତା ସାଙ୍ଗେ କଥା ହଉଛି। ଆଚ୍ଛା।
ଆଜ୍ଞା, ରହୁଛି। ଆପଣ ଗାଡ଼ି କେଉଁଠି ହେଲା? ଗାଁ ମୁଣ୍ଡରେ ପଶିଲା। ଜିନ୍ଦାବାଦ, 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 ଜିନ୍ଦାବାଦ।
ଭାଇ, ବାଣ ମାରିଦେବି।
ବାଣ ଏବେ ନୁହଁ, ବାଣ ମାରିଦେବି ବାଣ। ଜିନ୍ଦାବାଦ ପକା, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ପଞ୍ଚୁଆ
ହେଇ,
ଜିନ୍ଦାବାଦ, ଜିନ୍ଦାବାଦ, ପଞ୍ଚୁଆ ଭାଇ ଜିନ୍ଦାବାଦ।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଞ୍ଚୁଆ ଭାଇ ଜିନ୍ଦାବାଦ।
ଆରେ ଖାଇବା ପିଇବାକୁ ଦେଇନୁ କି?
ରହ, ଏଠି ନେତା ଅଛନ୍ତି ଲାଇନରେ। ଉଫ୍, କ'ଣ କରିବି? ହଉ, ଏଇ ଶୁଣ, ସବୁ ରେଡ଼ି ତ?
ହଁ,
ମୁଁ ଦେଖି। ଆଚ୍ଛା, ଭିଡ଼ିଓ ବାଲା କାହିଁ? ଫଟୋ ବାଲା କାହିଁ ଅଛି? ଦୋକାନ ଭିଡ଼ିଓ ବାଲା କାହିଁ? ସରଜୁ ଆସକୁ ଫୋନ୍ କର, ସରଜୁ ଆସ ନଣ୍ଡାକୁ ଫୋନ୍ କର, ଦାୟିତ୍ୱ ଦେଇଥିଲି।
ଏପର୍ଯ୍ୟନ୍ତ କିଛି ରେଡି ହେଇନି।
ଏ ଭାଇ ରେ, ତୁ ଗୋଟେ ସରପଞ୍ଚ, ତୁ ଆଇଛୁ କି ମତେ କହ? ତୋ ବେଳକୁ ସରପଞ୍ଚ ଇଲେକ୍ସନରେ ମୁଁ ରାତି ଦିନ ଅନିଦ୍ରା ହେଇଛି।
ମୁଁ ନେତାଙ୍କ ଗାଡ଼ିରେ ଆସିବା କଥା, ମୁଁ ଆଗରେ ଆସିକି ଦେଖୁଛି ସବୁ ଠିକଠାକ ଅଛି ନା ନାହିଁ। କଥାବାର୍ତ୍ତା କରୁଛି।
କାଲି ବା 500 ନେଇଥିଲୁ ବାଇକ୍ରେ ତେଲ ପକେଇବୁ।
କାଲି ମୁଁ 500 ନେଇଥିଲି, ଓଲଟି ତୁ ନେଇଥିଲୁ ପା, କହିଲୁ ସବୁ ଆରେଞ୍ଜମେଣ୍ଟ କରିଦେବୁ ବୋଲିକି।
ଏଇ ସାର୍, ସାର୍ ଆଇଲେ ରେ, Sir.
ଏ ସାର୍ ଆଇଲେଣି, I I. ଜିନ୍ଦାବାଦ, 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 ଜିନ୍ଦାବାଦ,
ବାଣ ମାରିଦେବି। ଜିନ୍ଦାବାଦ, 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 ଜିନ୍ଦାବାଦ,
କେହି ଛୁଅ ନା, ସାଇଡ୍ ହୁଅ।
ଜିନ୍ଦାବାଦ, ଜିନ୍ଦାବାଦ, ପଞ୍ଚୁଆ ଭାଇ ଜିନ୍ଦାବାଦ।
ପଞ୍ଚୁଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ପଞ୍ଚୁଆ ଭାଇ ଜିନ୍ଦାବାଦ, ପଞ୍ଚୁଆ ଭାଇ ଜିନ୍ଦାବାଦ, ପଞ୍ଚୁଆ ଭାଇ ଜିନ୍ଦାବାଦ, ପଞ୍ଚୁଆ ଭାଇ ଜିନ୍ଦାବାଦ।
ହେଲା ହେଲା।
ବାସ୍,
ସାର୍ ନମସ୍କାର।
ହୁଁ।
ସାର୍, ବାଳକୃଷ୍ଣ, କାଲିଠୁ ଫୋନ୍ କରୁଛି ମୁଁ।
ଓ ବାଳକୃଷ୍ଣ,
ଆଜ୍ଞା। ସାର୍, ରିବନଟା ନିବେଦିତା ଟିକେ
ଏ ଫିତାଟା କଟା ହବ।
ଏତେ ବ୍ୟସ୍ତ ହୁଅନି, ଆରାମରେ।
ନାଇଁ, ଟିକେ ମୁଁ ସାର୍ ଗୋଟେ ଫଟୋ ନେଇଯାଆନ୍ତୁ ଆମେ କାଲି। ସାର୍, ଏଇଟା ହେଉଛି ସାର୍, ଆମର ଏଇଟା ହେଉଛି 70 ବର୍ଷର ଅନୁଷ୍ଠାନ।
ଆରେ ଫିତା କଟା ସରୁ।
ସାର୍, ଆଉ ଟିକେ ଖାଲି।
ଆଉ ମୋତେ ମାଡ଼ି ବସୁନ।
ହଁ, ଆଜ୍ଞା।
ସାଇଡ୍ ହୁଅନ୍ତୁ, କେହି ଛୁଅ ନାହିଁ।
ଆଜ୍ଞା। ସାର୍, ଖାଲି ମୋ ସ୍ତ୍ରୀ ଖାଲି ଟିକେ କଥା ହେଇଯିବ। ସାର୍ ଆଇଛନ୍ତି ବା।
ଆରେ ଫିତା କଟାଟା ସରୁ ଆଗ।
ହଁ, ସେ କେତେ କାମ କରୁଛି ସାର୍ଙ୍କ ପାଇଁ।
ହୁଁ,
ସାର୍ଙ୍କ ଫଟୋ ଉଠାଇବେନି କ'ଣ?
ହଁ, ମୁଁ କାଇଁ ମନା କରିବି?
ଆପଣ ମନା କରିବେ? ସାର୍, ମୋ ସ୍ତ୍ରୀ।
ଗୋଟେ ଚେପା ମୁହଁ ହେଇଗଲାଣି। ଇଏ ତମ ସ୍ତ୍ରୀ?
ନାଇଁ, ତା ମୁହଁ ହେଉଛି ମାନେ ନେପାଳୀ ଫେସ୍।
ଇଏ ସ୍ତ୍ରୀ?
ଆଜ୍ଞା।
ଆଚ୍ଛା, ହଉ ଠିକ୍ ଅଛି।
ଇଏ ଝିଅ, ସ୍ତ୍ରୀ ଏପଟେ ଅଛି।
ଓହୋ,
ଆଜ୍ଞା।
ଏଇ ଭ କାଲିଆ ଗୁଣ ତୋର ଗଲାଣି।
ହଉ ଠିକ୍ ଅଛି।
ଆଗ ଫିତା କଟା ସରୁ, ତାପରେ କଥାବାର୍ତ୍ତା ହେବା।
ହଉ, ସିଏ ବାଳକୃଷ୍ଣ, ସେ ବାଳିକା କୃଷ୍ଣ କ'ଣ ଧରିଛି ଦେଖ।
ଆଜ୍ଞା।
ହଁ, ଏଇଟା ଆମେ ଗୋଟେ କାମ କରିବା, ଧର
ସାର୍, ଟିକେ ଖାଲି ଫିତା କଟା ହବ। ଆସନ୍ତୁ।
ଆସନ୍ତୁ।
ନିଭେଇ ଏପଟକୁ ଆସ। ହଁ।
ସାର୍।
ଆଚ୍ଛା।
ସାର୍, ଆପଣ ନାଇଁ ନାଇଁ, ମୁଁ ମୋ ନିଶ ନୁହଁ ସାର୍, ପିତା।
ସାର୍।
ସାର୍, ଧରନ୍ତୁ।
ଏହାକୁ ମିଶେଇ ଆଜି ମୋର 7ଟି ଜାଗାରେ ଉଦ୍ଘାଟନ ସରିଲାଣି ବୋଇତ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା।
ଏହାପରେ ମୁଁ ଯିବି ପାରାଦୀପ ଗଡ଼।
Sir, sir, sir.
ଆଜ୍ଞା, ସେଠି ତ ବଡ଼ ଧରଣର କରୁଛନ୍ତି ଆଉ।
କିନ୍ତୁ ଏ କଇଁଚିରେ ନାହିଁ ଦାଢ଼।
ତାଳି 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 ତାଳି।
କଥା କଟା।
ଓ, କଟା ହେଇନି, ହଁ।
ତମେ ଏତେ ବ୍ୟସ୍ତ କାହିଁକି?
ନାଇଁ ସାର୍, ହଁ।
ସାର୍।
ପେ
ଆଜ୍ଞା ସାର୍।
ମୋ ପାଖେ ପାଖେ ରହିବ।
ଆଜ୍ଞା ସାର୍।
ସାର୍, ରୁହନ୍ତୁ ରୁହନ୍ତୁ। ଠିକ୍ ଅଛି, କାଟନ୍ତୁ। ତାଳି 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 ତାଳି। ଓ, କଟା ହେଇନି ବା ସାର୍, ହଁ।
ବାଳକୃଷ୍ଣ, ଏ ପାରମ୍ପରିକ କାର୍ଯ୍ୟକ୍ରମକୁ ଆସି ମୁଁ ନିଜକୁ ଯେତିକି ଗର୍ବିତ ଅନୁଭବ କରୁଛି, ସେତିକି ଖୁସି ମଧ୍ୟ ହେଉଛି।
ସାର୍। ସାର୍, ଆପଣ ହେଲେ ଏଇ ମାଟିର ପୁଅ ସାର୍। ଆମେ ମାଟିର ପୁଅକୁ କେମିତି ଆମେ ଛାଡ଼ିପାରିବୁ?
ନା।
ସାର୍, ବିଶ୍ୱାସ କରିବେନି, ମାନେ ଆପଣଙ୍କ ପାଇଁ ମୋତେ ନିଦ ହେଇନି। ଆପଣ କେମିତି ଗାଁକୁ ଆସି ସାର୍, ମୁଁ ପଦେ ଖାଲି କହିଦିଏ। ଏଠାରେ ଉପସ୍ଥିତ ସମସ୍ତ ମୋର ଗ୍ରାମ୍ୟ ବ୍ୟକ୍ତିମାନେ ଏବଂ ଡୁଡୁଆ।
କ'ଣ ଚାଲିଛି ଏଠି?
ସାର୍, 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 ଟିକେ ବକ୍ତବ୍ୟଟା ଦେଇଦିଏ, କାରଣ ଭିଡ଼ିଓଟା ସେପଟେ ଛୁଆ କରିବେ ନା କଲରେ। ଖାଲି ଧରିଲି ଟିକେ, ଖାଲି ମୁଁ ଅନ୍ କରିଦେଇଛି।
ମୁଁ ଭାବୁଛି ଇଏ ବୋଧେ ମନ୍ତ୍ରୀ।
ନାଇଁ ନାଇଁ ସାର୍, ଏଇଟା ଭାଇରାଲ ହେବ ନା ଆପଣଙ୍କର।
ମୋର ଭାଇରାଲ ହେଉଛି କି?
ନମସ୍କାର। ଉପସ୍ଥିତ ମୋର ଶ୍ରଦ୍ଧେୟ ଡୁଡୁଲାଇ, ଟୁଟୁଲାଇ, ଦୁକନାଇ, ରମେଶ ବାବୁ, ଆମର ଭୂତପୂର୍ବ ସରପଞ୍ଚ ଦୁକନ୍ନା ଏବଂ ଉପସ୍ଥିତ ବାଣବାଲା ଅଜି, ବହୁତ ସାହାଯ୍ୟ କରୁଛି ଏବଂ ପଞ୍ଚାନନ।
ଆଉ ମୋ ନାଁ ଆଉ କାହିଁ ରଖୁଛ? ଆଉ ମୁଁ ଯୋଉଠି ଯାଏ ପ୍ରଥମେ ମୋ ନାଁ କୁହାଯାଏ। ଇଏ ଗାଁ ସାରା ନାଁ କହିକିରି ପ ପ ପ ପ ହଉଛ।
ଠିକ୍ ଅଛି, ପଞ୍ଚାନନ MLA ନନା ଏବଂ ଆପଣଙ୍କ ପିଏ ଶଳା କୁଆଡ଼େ ଗଲା?
କ'ଣ ଶଳା?
ସରି, ତାର ମୋର ଝଗଡ଼ା ହେଇଛି। ଆରଥରିକ ମୋତେ ହର୍ନ ମାରିକି ଶୋଧିଲା ମୋତେ।
କ'ଣ ତ କାହିଁ ଝଗଡ଼ା କରୁଥିଲ?
ସାର୍, ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ, ଭିଡ଼ିଓ ଚାଲିଛି। ଏବଂ ମୋର ଶ୍ରଦ୍ଧେୟ ଧନ ନିବେଦିତା, ସେ ଗାଁରେ ତାକୁ ଭାରି ଭଲ ପାଏ, ଛୋଟବେଳେ ତାକୁ ବଡ଼ କରିଛି।
ଧନ।
ଏବଂ ଉପସ୍ଥିତ ସାମୁଦ୍ରିକ ଜୀବଜନ୍ତୁମାନେ ଏବଂ ନୌକାମାନେ, ବୋଇତରେ ଆସିଥିବା ସମସ୍ତ ଶ୍ରଦ୍ଧେୟ ସାଧବ କମିଟିର ଅନୁଷ୍ଠାନର ସମସ୍ତ ସାଧବମାନେ, ଆପଣମାନଙ୍କୁ ଆଜି ମୁଁ ଜଣାଇ ଦେଉଛି, 70 ବର୍ଷ ଅନୁଷ୍ଠାନ ମୋ ଜେଜ, ତା ଜେଜ, ତା ଜେଜ ଏ ଅନୁଷ୍ଠାନକୁ ଚଳେଇ ଆସିଥିଲେ। ପାଲା ଦାସକାଠିଠୁ ଆରମ୍ଭ କରି ଆଜି ଏ ସଂସ୍କୃତି ପରମ୍ପରା ମାଟିର କଥାକୁ ବଞ୍ଚେଇ ରଖିବା ପାଇଁ ଆମେମାନେ ଯୁବକ ସଂଘ, ଯେଉଁ ସାଧବ ପୁଅ ଯୁବକ ସଂଘ ଆଜି ତାତି ଉଠିଛି, ଏ ଜାତି ପାଇଁ ଆମେ ଆଜି ଯେଉଁ ସଂଘର୍ଷ କରିଛୁ।
ଏ ହେ, ସେ କ'ଣ ଭାଙ୍ଗ ଖାଇ ଦେଇଛି ନା କ'ଣ?
ଛାଡ଼ୁନାହାନ୍ତି, ସେ କହିସାରୁ।
ସେ କ'ଣ କହିଲା ମୋ ବାପା କରିଛି? ଏଟାକୁ ତ ମୋ ବାପା ଆରମ୍ଭ କରିଥିଲେ।
ସେମିତି ଦେଖିବାକୁ ଗଲେ ଯେଉଁ ବାପା ଗୋଟିଏ, ଆମ ବାପାଙ୍କ ବାପାଙ୍କ ବାପା ଜଣେ ଥିବେ କିଏ, ସିଏ ସ୍ପ୍ରେଡ୍ ହେଇଥିବ ଯେମିତି ଭିନେ, ଆଉ କ'ଣ କ'ଣ।
କ'ଣ? ଛାଡ଼ ଛାଡ଼,
ସେ ବହୁତ ଦିନର କଥା ସାର୍ ହେଲାଣି ଆଉ।
କାଟିବା।
ଆଜ୍ଞା।
ହଁ ସାର୍, ରୁହନ୍ତୁ, ଖାଲି ଲାଷ୍ଟ କହିଦିଏ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଲାଷ୍ଟଟା ନା?
ଆଚ୍ଛା, କାଟୁଛି ତାହେଲେ।
ହଁ ଆଜ୍ଞା।
ଆଜ୍ଞା ଆଜ୍ଞା।
ବଡ଼ ଖୁସି।
ଭାଇ, ବାଣ ଫୁଟେଇଦେବା।
ସାର୍, ମୋ ଚାକିରିଟା।
ଚାକିରି ରୁହ।
ସାଇଡ୍ ସାଇଡ୍, ଛୁଅନ୍ତୁନି।
କ'ଣ ପାଠ ପଢ଼ିଛନ୍ତି?
ମୁଁ +3 କରିଛି ସାର୍।
ଆଚ୍ଛା ଆଚ୍ଛା, ଆଖି ଖରାପ ନା ଚଷମା ଏମିତି ପିନ୍ଧୁଛ?
ନାଇଁ ସାର୍, ଏମିତି ଷ୍ଟାଇଲ୍ ପାଇଁ ସାର୍।
ଆଚ୍ଛା ଆଚ୍ଛା, ଆଙ୍କ କାଗଜପତ୍ର ସବୁ ରଖିବ।
ଆଜ୍ଞା ସାର୍।
ହେଲା କି?
ଏଇଟା କହିବା କଥା, ଷ୍ଟାଇଲ୍ ପାଇଁ ଚଷମା ପିନ୍ଧିଛି।
ଏ ତୁମେ କାହିଁ ବ୍ୟସ୍ତ ହେଉଛ ମ?
ହଁ ସାର୍, ଆପଣ କାଟିଲେ।
ଟେକ ଯେ ୟାକୁ ମିଶେଇକିରି ଆଜି ମୋର 7ଟି ଜାଗାରେ ବୋଇତ ବନ୍ଦାଣ
ହଁ।
ସାର୍, ଏ କଥା ଫାଷ୍ଟ କହିଥିଲେ।
ଉତ୍ସବ। ସେଟା ଖୁସି ଲାଗୁଛି ଯେ ମୁଁ ଗୋଟେ ଏପରି ML ମୋ
ଓହୋ,
ସାର୍, ଏଇଟା ଆମର କେତେ ନମ୍ବର?
ନିଜ, ଏଇଟା 8 ନମ୍ବର।
ଆଚ୍ଛା ଆଚ୍ଛା।
ମୋ ନିର୍ବାଚନ ମଣ୍ଡଳୀରେ 8ଟି ଜାଗାରେ ମୁଁ ବୋଇତ ବନ୍ଦାଣ ଉତ୍ସବକୁ ଆସିଲିଣି।
ଆଜ୍ଞା।
ହେଲା କି? କାଟିବା।
ଆଜ୍ଞା।
ନିବେଦିତା, ଫୋନ୍ଟା ଦେଲ ସାର୍। ଟିକେ ରୁହନ୍ତୁ, ମୁଁ ଫଟୋଟା ଉଠେଇବିନି।
ଫୋନ୍ କ'ଣ?
କିଏ ଆଇଥିଲେ କ'ଣ ଆମେ କେମିତି ଜାଣିବୁ?
ହଁ ହଁ, ଇଏ କାଟିଲା ବେଳକୁ ହସ ମାଡ଼ୁଛି
ସାର୍, ଗୋଟେ ସେକେଣ୍ଡ ସାର୍, ଟିକେ ସାର୍।
ହଁ, ଟିକେ କାଟନ୍ତୁ।
ନାଇଁ ନାଇଁ, ଗୋଟେ ସେକେଣ୍ଡ ସାର୍। ହୁଁ, ନାଇଁ ନାଇଁ,
ମୋତେ, କାଟିଲା ବେଳକୁ ହସ ମାଡ଼ୁଛି।
କାହିଁ କାହିଁ?
ଆକୁ ମିଶେଇକିରି ସମ୍ପୂର୍ଣ୍ଣ ଭାବରେ 8ଟି ଜାଗାରେ ମୁଁ ଆଜି
ଆଜ୍ଞା।
ହଁ, ସେଇ କଥା ଖାଲି ସାର୍।
ବୋଇତ ବନ୍ଦାଣ ଉତ୍ସବରେ ଫିତା କାଟୁଛି।
ଆଚ୍ଛା ଆଚ୍ଛା। ଆଜ୍ଞା।
ସାର୍, ଟିକେ ଖାଲି।
ଆରେ ଲେଖି ରଖୁଛୁ ତ?
ଆଜ୍ଞା ସାର୍।
ଏଇଟା 8 ନମ୍ବର ଜାଗା।
କାହିଁ ସାର୍, କିଛି ତ ନାହିଁ କାଗଜ କଲମ।
ନାଇଁ, ଆ ପୂର୍ବରୁ ଯାଇଥିଲି ଯେଉଁ ଜାଗାକୁ, ସେଠି ବୋଇତ ବଡ଼, ଲୋକ ଅଳ୍ପ ଥିଲେ।
ଆଚ୍ଛା। ଆଚ୍ଛା।
ଏଠି ଲୋକ ଅଳ୍ପ, ବୋଇତ ବଡ଼।
ବୋଇତ ବଡ଼। ଆଜ୍ଞା, ପୁରୁଣା ପରମ୍ପରା ନା।
କିନ୍ତୁ ମୋତେ ବହୁତ ଭଲ ଲାଗିଲା। ମା ଖୁଦୁରୁକୁଣୀ ସମିତି, ତମର ତ ଏଇଟା ହେଉଛି
ସାଧବ ପୁଅ।
ସାଧବ
ସାଧବ ପୁଅ ଖୁଦୁରୁକୁଣୀ, ଛୋଟ ଛୋଟ ଝିଅମାନେ ସିଏ ଗୋଟେ କାଗଜ ଡଙ୍ଗାରେ ଛୋଟ ବୋଇତଟିଏ କରିଛନ୍ତି।
ଓ, ଏଇଟା ତାହେଲେ ଆପଣ ଫାଷ୍ଟ ବଇନି କରିଥିବେ।
ହଁ,
ହଁ
ବଇନ କ'ଣ ଏଇଟା ବେପାର?
ସେମାନଙ୍କର ଏତେ, ହଁ, ଆଜି ଭଳି ଗୋଟେ ପାରମ୍ପରିକ ଦିନରେ ତାଙ୍କର ସ୍ନେହ ଆବିଳତା ମୋତେ ବହୁତ ଭଲ ଲାଗିଲା। ସେମାନେ ଆଗକୁ ନିଶ୍ଚୟ ମୋତେ ଭୋଟ ଦେବେ।
ସାର୍, ସେଠି କେତୋଟି
ଭାଇ, ଆପଣ ଜଲ୍ଦି କାଟିଲେ ଆମକୁ ପୁଣି 2000 ଟଙ୍କା ଦେଲେ ଆମେ ଯାଉ ସାଡ଼େ।
ହଁ ହଁ ହଁ, କ'ଣ?
ଆଉ ଇଏ କ'ଣ, ଇଏ ଗୋଟା ଖାଲି ଫଟୋ ପାଇଁ ନା କ'ଣ ଏଇ ଚାଲିଥିବ?
ହଁ ହଉ, ଠିକ୍ ଅଛି।
ଆଜ୍ଞା।
ହଁ
ମୋତେ ହସ ଲାଗୁଛି। ଆକୁ ମିଶେଇକିରି 8ଟି ଜାଗାରେ ମୁଁ ଆଜି
8ଟା। ଆଜ୍ଞା।
ହଁ ହଁ, ଇଏ ଯେଉଁ କହିସାରିଲାଣି 10 ହେଇଗଲାଣି।
ବୋଇତ ବନ୍ଦାଣ ଉତ୍ସବରେ
ଆଜ୍ଞା।
ବହୁତ ଖୁସି ଲାଗୁଛି।
ଆଚ୍ଛା, ତାହେଲେ ଫଟୋ ଉଠାଉଛ?
ହଁ ହଁ
ଭାଇ, ବାଣ ଫୁଟେଇବା।
ହଁ, କାଟିଲେ?
ଆଜ୍ଞା।
ସାର୍ ହଉନି କି?
କାହିଁ କଟୁନି?
ରୁହନ୍ତୁ, ଆପଣ ଖାଲି ଲଗାନ୍ତୁ, ହାତ ଆପଣ ଖାଲି ଲଗାନ୍ତୁ।
ତାଳି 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 ତାଳି।
ସେଟା କାଢ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ତୁ କାହିଁ ଟାଣୁଥିଲୁ?
ଏ ସାର୍, ଆକ୍ଚୁଆଲି କଥା ଆଜ୍ଞା,
ମୋତେ ବହୁତ ଖୁସି ଲାଗୁଛି, ଆକୁ ମିଶେଇକିରି ମୁଁ 8ଟି ଜାଗାରେ ଇଏ କଲି। ଆଚ୍ଛା,
ହଉ, ମୋତେ ସାର୍ ସେ ଗେଣ୍ଡୁହାରଟା ଖାଲି ଦେଇଦେଲେ।
କାଇଁ
ସେ ଆଉ ଜଣେ ଆସିବେ ନା ସାର୍, ଗୋଡ଼ ତଳେ ପଡ଼ୁଛି ଆମର।
ରୁହ, ପଇସାଟା ଦେଇ ସାର।
ସେ କ'ଣଟା ଭାଷଣ ଦିଆହବ ଟିକେ ଦେଖିବା।
ଭାଇ, ଷ୍ଟେଜରେ କହିଲେ ହେବନି, ଏଇନା କହିଦେଉଛି ଆଜ୍ଞା।
ନାଇଁ ନାଇଁ, ଏଇଠି କହିଦେବା।
2000 ଟଙ୍କା ଦେଇଦେବେ, ଛୁଆ ବ୍ୟସ୍ତ ହେଲେଣି, ପିଇବେ ସିଏ।
ଆଚ୍ଛା
ସାଇଡ୍ ସାଇଡ୍, ଛୁଅନ୍ତୁନି।
କ'ଣ ସାଇଡ୍ ସାଇଡ୍? ଆମେ ଏଠି କ'ଣ 500 ଲୋକ ଅଛନ୍ତି ସାର୍?
ରୁହ।
ସାଇଡ୍ ସାଇଡ୍, ଛୁଅନ୍ତୁନି।
ଏଇଥିପାଇଁ ଆପଣ ବିରକ୍ତି ହୁଏ।
କାର୍ଯ୍ୟକ୍ରମ ସରୁ, କାହିଁ ସେମିତି ହଉଛୁ?
ଏଇ ତୁ ଜାଣିନୁ, ତୁ ହଉଛୁ ମନ୍ତ୍ରୀଙ୍କ ପିଏ, କିନ୍ତୁ ମୁଁ ସତରେ ପିଏ। ଏ ପୁରା ଘୋଟାଲା କରିବେ
ସାଇଡ୍ ସାଇଡ୍, ଛୁଅନ୍ତୁନି।
ହଁ ବାଳକୃଷ୍ଣ, ଟିକେ ସଂଯମତା ରକ୍ଷା କର।
ସାର୍।
ଟିକେ ଟିକେ
ଆଜିର ଏଇ ପବିତ୍ର ଅବସରରେ,
2000 କହିଲି ବା, ସେଇଟା କହିବା କ'ଣ ଦରକାର? ଆମର ଫଟୋ ପଳେଇଲା
ପବିତ୍ର ଅବସରରେ ମୁଁ ଅତ୍ୟନ୍ତ ଖୁସି।
ସାର୍। ରୁହନ୍ତୁ ମ, ସେଗୁଡ଼ା ବେକାର କଥା। ଏଇ ଇଲେକ୍ସନ୍ ବେଳେ ମୁଁ ଗୋଟିଏ ଲୋକ ଆପଣଙ୍କ ପାଇଁ ଜୀବନ ଦେଇଛି ଅଞ୍ଚଳରେ, ଆପଣ ଭଲ ଭାବରେ ଜାଣିଛନ୍ତି।
ଦେଖ,
କେଉଁ ସରପଞ୍ଚ ବି ସାର୍ ମୋ ବିନା ଅନୁମତିରେ ସରପଞ୍ଚ ହଲିଯିବେ?
କ'ଣ
ସତକ ଭାଇ।
ଟିକେ ଆଜ୍ଞା
ଆଚ୍ଛା, ଆପଣ ସରପଞ୍ଚ, ସିଏ ହେଉଛି ଗୋଟେ ସାଧାରଣ କର୍ମୀ, ସିଏ ଏମିତି ଚଢ଼ିକିରି କଥାବାର୍ତ୍ତା କରିବାର ମାନେ
ଆଜ୍ଞା। ସାର୍, ସିଏ ହେଲା ମେନ୍ ଲୋକ, ଆପଣ ଜାଣିନାହାନ୍ତି। ଆଉ ତାରି ଲାଗି ଆପଣ ଜିତିଛନ୍ତି, ଆଉ 1000 1500 ଭୋଟ ତାର।
ହଁ କି ସତରେ କି?
ସାର୍
ସମ୍ମାନସ୍ପଦ ଯୁବପିଢ଼ିର ଆଗାମୀ ଉର୍ଜା ବାଲକୃଷ୍ଣ, ଯିଏକି ଭରସାଯୋଗ୍ୟ ଜଣେ ମଣିଷ, ଏ ମାଟିର ପୁଅ, ଯାହାଙ୍କ ନିଶରେ ଲାଗିଛି ଗୁଆ ଘିଅ, ଯିଏ କହନ୍ତି ପଦେ କଥା ସମସ୍ତିଙ୍କର ବିରୋଧୀଙ୍କର ଘୁରିଯାଏ ମଥା, ତାଙ୍କୁ ଆଜି ଆମ ଗହଣରେ ପାଇ
ସାର୍ ଟିକେ ଥଣ୍ଡା ଗୋଟେ ଲିଟର ଖାଲି ସାର୍।
କିଏ କ'ଣ ପିଇବ ସେଥିପାଇଁ ସବୁବେଳେ ସେ ଚିନ୍ତିତ ଥାନ୍ତି।
ସାର୍
ଗତ କୋଭିଡ ସମୟରେ ବାଳକୃଷ୍ଣ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଆଜି ଦେଖନ୍ତୁ ଇମୋସନାଲ ହେଇ ତାଙ୍କ ଆଖିରୁ ଅଶ୍ରୁ ବୋହି ଯାଉଛି।
ସାର୍, ଟିକେ ରହିଯାଆନ୍ତୁ ସାର୍, ରହିଯାଆନ୍ତୁ
ଅନୁଷ୍ଠାନ ପାଇଁ କେହି ମାନେ ରାଜି ହେଉନଥିଲେ, ଆପଣ ବିଶ୍ୱାସ କରିବେନି, ନିଜେ ମୁଁ ମୋ ପଇସା ବାହାର କରି ବୋଇତଟିଏ ତିଆରି କରିଲି।
ସାର୍, ଆପଣଙ୍କ ଲାଟ୍ରିନ୍ ଉଦ୍ଘାଟନ ଅଛି।
ହଁ, କାନ୍ଦିଲାଣି।
ଇମୋସନାଲ୍ ବ୍ଲାକମେଲ୍ କରୁଛି ଆଉ।
ସାର୍। ମେନ୍ କଥା ହେଉଛି ତାର ଯିଏ ପ୍ରଶଂସା କରିବେ ସେ ସାଙ୍ଗେ ସାଙ୍ଗେ କାନ୍ଦିବ।
ଆଚ୍ଛା ବାଳକୃଷ୍ଣ ହଉ
ସାଇଡ୍ ସାଇଡ୍, ଛୁଅନ୍ତୁନି।
ଟିକେ 2 ମିନିଟ୍ ଛାଡ଼ି ଦିଅନ୍ତୁ, ସେ କାନ୍ଦି ସାରୁ।
ଛାଡ଼ିଦିଅ।
ହଁ,
ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବକୁ ମୁଁ ଆସିଛି, ଆକୁ ମିଶେଇ ମୁଁ 8ଟି ଜାଗାରେ ବୋଇତ ବନ୍ଦାଣର କ'ଣ ତାକୁ କହୁଛନ୍ତି, ସେ ରସି ରିବନ କାଟି ସାରିଲେଣି।
ଫିତା କଟା।
ସାର୍ ଆପଣ ଟିକେ ସାରନ୍ତୁ, ଆମର ପୁଣି ସେଠି ଷ୍ଟେଜରେ କାର୍ଯ୍ୟକ୍ରମ ଅଛି।
ସାରିବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି।
ଆମର ଆସୁଛନ୍ତି କଳାକାର ଆସୁଛନ୍ତି,
କଳାକାର ଆଜି ହ୍ୟୁମାନ ସାଗର, ଅର୍ଚିତା, ସବ୍ୟସାଚୀ, ଏଲିନା ସାମନ୍ତରାୟ, ବାବୁସାନ ମହାନ୍ତି, ମୋର ସାନ ଭାଇ ପପୁ ପମ୍ପମ୍,
ଅର୍ଚିତା ମ୍ୟାଡ଼ାମ, ସବ୍ୟସାଚୀ ଭାଇ, ଏଲିନା, ବାବୁସାନ, ପପୁ ପମ୍ପମ୍।
ଆରେ ଏସବୁ କ'ଣ ଚାଲିଛି
ଯେଉଁମାନେ ଆସିଛନ୍ତି ଏମାନେ ସମସ୍ତେ ଜଣେ ଜଣେ ସୁନାମଧନ୍ୟ କଳାକାର। ସେମାନେ ସମସ୍ତେ ମିଶିକିରି ମୋତେ ଅନୁରୋଧ କରିଥିଲେ ଯେ ଆମର ଏଇ ବୋଇତ ବନ୍ଦାଣ ଉତ୍ସବକୁ ଆସିବା ପାଇଁ। ଆଉ ସେମାନଙ୍କ
ସାର୍? ସାର୍ ସାର୍, ଏଇଟା ବନ୍ଦ କଲେ ଆପଣ ପଇସା ଦିଅନ୍ତୁ,
ସେଗୁଡ଼ା କାହିଁ ସେ ସମୁଦ୍ରକୁ ଆପଣ ଗପୁଛନ୍ତି? ବନ୍ଦ କଲେ ଘଣ୍ଟା ହେଲାଣି
ଭଲ ଲାଗୁଛି।
ଆଉ ଚାରି ଦଫା ଦାବି ଆମର ଶୁଣିକି ଯାଆନ୍ତୁ।
ସାର୍। ଶୁଣ
4 ଦଫାର ଯେଉଁ ଦାବି ରହିଛି, ବଡ଼ ଖୁସି ଲାଗୁଛି। 8ଟି ଜାଗାରେ ମୁଁ ଆଜି ବୋଇତ ବନ୍ଦାଣ ଉତ୍ସବରେ ଫିତା କାଟିଛି।
ସେ କ'ଣ
ଇଏ ଛୋଟିଆ କଥା ନୁହଁ।
ସାର୍, ଶୁଣନ୍ତୁ ଶୁଣନ୍ତୁ, ଏଠି ଓହୋ ଶୁଣନ୍ତୁ, ବେକାରିଆ କଥା କଣ
ରାବଣ ପୋଡ଼ି ଯେତେବେଳେ ମୁଁ କରିବାକୁ ଆସିଥିଲି,
ଡାକିକି ଭୁଲ ହେଇଗଲା
ଭୁଲ ନ ଠିକ୍ ଅଛି, ଚଳିବ ର।
ମିଛ କଥା ଗୁଡ଼ା।
ଏଠି ସାର୍ ଏ ବଣ ଜଙ୍ଗଲ ନଈକି ଭାଷଣ ନ ଦେଇକି
ବଣ ଜଙ୍ଗଲ ନଈ ଯେଉଁ ଅଞ୍ଚଳରେ ଅଛି ସେ ଅଞ୍ଚଳର କିଭଳି ଉନ୍ନତି ହେବ ତା ପାଇଁ ମୁଁ ବ୍ୟତିବ୍ୟସ୍ତ ରହିଛି।
ହଉ ଥାଉ, ଚାଲନ୍ତୁ, ଚାଲ ଯିଏ ଚାଲ।
ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା କହି ଆମେ ଏ ଜାଗା ଛାଡ଼ିଦେବା, କିନ୍ତୁ ଏ ଜାଗାର ଐତିହ୍ୟ କେବେ ଆମେ ଭୁଲିଯିବା ନାହିଁ।
ହଉ ଆପଣ ଡଙ୍ଗା।
ସାର୍। ଆପଣ ସେତିକି ଟିକେ କହିଲେ, ଆଉ କିଛି କୁହନ୍ତୁନି
ଆଚ୍ଛା, ଆପଣ ଏତେ ଗପୁଛନ୍ତି, ମୋତେ ଗୋଟିଏ କଥା କହିଲେ, ଏ ଯେଉଁ ଆମର ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଆପଣ ତ ନେତା ହେଇଛନ୍ତି, କ'ଣ ପାଇଁ ହେଉଛି?
ଯେଉଁ ପ୍ରଶ୍ନଟି ତୁମେ ପଚାରିଲ ଏହା ଅତ୍ୟନ୍ତ ଖୁସି କଥା, ଭଲ ପଚାର।
ସାର୍। ସିଧା ସିଧା କହୁନାହାନ୍ତି ଏତେ।
ଆରେ ଇଏ ଗୋଟେ ସାଧାରଣ ପ୍ରଶ୍ନ ସେ ପଚାରିନାହାନ୍ତି ବାଳକୃଷ୍ଣ, ଯାହା ପଚାରିଛନ୍ତି ତାହା ଅତି ଭୟଭୀତ ପ୍ରଶ୍ନ।
ଆଜ୍ଞା, କ'ଣ ପାଇଁ ପାଳନ କରାଯାଏ?
ଏ ପର୍ବକୁ ଆମେ ଏଇଥିପାଇଁ ପାଳନ କରୁ ଯେ ମାସ ମାସ ଧରିକିରି ଆମେ ଯେଉଁ ଆମିଷ ଭୋଜନ କରିନାହୁଁ,
ଆଜ୍ଞା। ହେଁ
ନିରାମିଷ ଭିତରେ ଆମେ ରହିଛୁ। ମୋତେ ଖୁସି ଲାଗୁଛି, ହସ ବି ମାଡ଼ୁଛି। 8 8ଟି ଜାଗାରେ ମୁଁ ଉଦ୍ଘାଟନ ଏଇ ଗୋଟିଏ କଥା କହୁଛି ଯେ ଆମେ ସମସ୍ତେ ଏଇ ଦିନଟିକୁ ଅପେକ୍ଷା କରିଛୁ, କେବେ ଡଙ୍ଗା ଭସା ସରିଯିବ, କେବେ ଆମର ବୋଇତ ବନ୍ଦାଣ ସରିବ।
ତାପରେ ମଟନ ଗିଳିବ ବସି।
ନା ନା, ଏତେ ସହଜ କଥା। ବୋଇତ ବନ୍ଦାଣ ଏଇ ଯେଉଁ ପର୍ବ, ନାଇଁ ରେକର୍ଡ଼ କରନ୍ତୁନି, ଆମର ମୌଖିକ ଆଲୋଚନା ଚାଲିଛି।
ମୁଁ ରେକର୍ଡ଼ କରୁଛି, କୁହନ୍ତୁ।
ବୋଇତ ବନ୍ଦାଣ ଯେଉଁ ଉତ୍ସବ, ଏଇଟା ହେଉଛି ଆମର ଗୋଟେ ଆଧୁନିକ ଉତ୍ସବ।
ଆଜ୍ଞା, ଆଧୁନିକ ଉତ୍ସବ।
ହଁ, ଆମର ଯେତେବେଳେ ଆର୍ଟିଷ୍ଟ ମାନେ ଆଉଛନ୍ତି, ଏଇଟା କ'ଣ
ଆଚ୍ଛା, ସାଧବ କେହି ଭାଇ ଥିଲେ କହିଲେ?
ସାଧବ?
ଆଜ୍ଞା।
ତାଙ୍କ କଥା କୁହନି, ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ। ଖଣ୍ଡିଏ ବି ଭୋଟ ସେମାନେ ଦେଇନାହାନ୍ତି, ତଥାପି ମୁଁ ଜିତିଛି।
ୟେସ୍। କ'ଣ ସେତେବେଳେ ଭୋଟ ଥିଲା? ଆପଣ କି ଭଳିଆ, ଆପଣ ଏତେ ଟ୍ୟାଲେଣ୍ଟେଡ଼ ଲୋକ, ଅଞ୍ଚଳର ନେତା ଆପଣ, ଆପଣ ଏରିଆକୁ ସମ୍ଭାଳିବେ ଆପଣ। ମୁଁ କହୁଛି ସାଧବ ପୁଅ କେହି ଭାଇ ଥିଲେ ନା, ମୁଁ ତାଙ୍କ ବିଷୟରେ କାହିଁ ଜାଣିବି ସେ?
ଓ ସାଧବ ପୁଅ, ତାଙ୍କର ସେ କେତେ 4-5 ଭାଇ ଖଣ୍ଡେ, 6-7 ଭାଇ ଥିଲେ। ତାଙ୍କ ପିଲା ଛୁଆ ସମସ୍ତିକି 18 ବର୍ଷ ହେଇଗଲାଣି, କିନ୍ତୁ ତା ଦେହରୁ ଅଧା ଲୋକ ମୋତେ ଭୋଟ ଦେଉନାହାନ୍ତି। ମୋର ଚିନ୍ତା ନାହିଁ।
ବେଶ ଛାଡ଼। ଆଚ୍ଛା, ମୋତେ ଗୋଟିଏ କଥା କହିଲେ, ଏଇ ଯେଉଁ ମାନେ ସାଧବମାନେ ଯେଉଁଠିକି ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ, ସେ ଅଞ୍ଚଳ ଗୁଡ଼ିକର ନାଁ କହିପାରିବେ?
କ'ଣ କହୁନାହାନ୍ତି? ହଁ ହଁ, ବାଦାମବାଡ଼ି, କାରଣ ସେଠି ଗହଳି, କେତେ ଗହଳି ଦେଖନ୍ତୁ, ବିଜନେସର ମାନେ ସେଣ୍ଟର ଜାଗା।
ମାନେ ବାଦାମବାଡ଼ିଟା ଆମ ଓଡ଼ିଶା ବାହାରେ।
ଓହ ଶୁଣି ସାର। ତାପରେ କେନ୍ଦ୍ରାପଡ଼ାର ରହିଲା ତିନି ମୁହାଣୀ, ସିଏ ଗୋଟେ ଭୟଙ୍କର ଜାଗା। ତାପରେ ଏପଟରେ ବଅଁରପାଳ ଛକ, ସେପଟରେ ସମ୍ବଲପୁର, ଏପଟରେ 1 number market building. Market building କ'ଣ ଅଛି? ବିଜନେସ୍ କରିବା ପାଇଁ ତ, ଆଉ କ'ଣ ବେପାର ବାଣିଜ୍ୟ, କିଏ କ'ଣ କିଣିବ।
ଇଏ ବୋଧେ ପଞ୍ଚୁ ପାଣ୍ଡବ କୁଆଡ଼େ ଯାଇଥିଲେ ସେଇଟା ଭାବୁଛନ୍ତି। ଆଜ୍ଞା, ସାଧବ ପୁଅ ସିଏ ସବୁ ଓଡ଼ିଶା ବାହାରକୁ, ଓଡ଼ିଶା ବାହାର।
ଓ ଓଡ଼ିଶା ବାହାର,
ଆଜ୍ଞା, ସେ ବାହାରକୁ ଯାଉଥିଲେ।
ସେଗୁଡ଼ା ମୋତେ ପଚାରନ୍ତି। ଏବେ ଯେଉଁ ନେତା ମନ୍ତ୍ରୀ ସବୁ ଦୁବାଇ ଗଲେ, USA ଗଲେ, ବାହାର ଦେଶକୁ ଗଲେ, କିଏ ମୋତେ ନେଇଛି? କିଏ ମୋତେ ନେଇଛି ମୁଁ ପଚାରୁଛି। ଯଦି ମୋତେ ସେମାନେ ବାହାରକୁ କେହି ନେଇନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ବାହାର ଜାଗାର ନାଁ କହିବି? କ'ଣ ପାଇଁ କହିବି?
ଆଚ୍ଛା ସାର୍, ସେଇଟା ଛାଡ଼, ସେଇଟା ଛାଡ଼ନ୍ତୁ, ଆପଣ କହିପାରିବେନି।
ଜବାବ ଦିଅନ୍ତୁ।
ମୋତେ ଗୋଟିଏ କଥା ଆପଣ କୁହନ୍ତୁ, ଏଇ ଯେଉଁ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବରେ କ'ଣ କହିକି ଡଙ୍ଗା ଭସାଯାଏ?
କ'ଣ କହିବେ?
ହଁ, କ'ଣ କହିକି ଗୋଟେ ଡଙ୍ଗା ଭସାନ୍ତି ତ ଆଉ କ'ଣ।
ଯା ରେ ଭାସି ଯା ନୌକା ମୋର ଭାସି ଯା, ଯୋଉ କୂଳରେ ପବନ ବେଶୀ ସେଇଠି ଟିକେ ଲାଗି। ଏ ଗୀତ ଗାଇକି ତ ଭସିବା କଥା, ଆଉ କ'ଣ ଡ୍ୟାନ୍ସ ବି କରିପାରିବ।
ଆପଣ କିଏ ନେତା ଗଲା ଗଲା?
ମାନେ
ଆପଣ ଯେଉଁ କାମ ପାଇଁ ଆଇଛନ୍ତି ସେ କାମଟା ଆଗେ ଜାଣିବେନି? ଆପଣ ଖାଲି କାଗଜ ନବେଇ ଦେଇଛନ୍ତି।
କ'ଣ କାମଟା କହୁନ?
ଆରେ ଯେଉଁଟା କୁହନ୍ତି ଡଙ୍ଗାକୁ କହିକି ଭସାନ୍ତି, କୁହନ୍ତୁ କୁହନ୍ତୁ, ଆଜି ଆପଣଙ୍କୁ ଛାଡ଼ିବୁନୁ।
ସେ ଲେଖି, ଆରେ ବାବୁ ଲେଖିଦେଲେ ମୁଁ ସାଙ୍ଗେ ସାଙ୍ଗେ କହିଦେବି। ସବୁ କଥା କ'ଣ କିଏ ମନେ ରଖୁଛନ୍ତି? ଆରେ ବାବୁ, କେଡ଼େ କେଡ଼େ ନେତା କେତେ ବଡ଼ ବଡ଼ ଜାଗାରେ କେତେ ଛୋଟ ଛୋଟ ଭୁଲ କରିଦେଉଛନ୍ତି। କ'ଣ କହିବା କଥା କ'ଣ କହୁଛନ୍ତି, କା ନାଁ କହିବା କଥା କା ନାଁ କହୁଛନ୍ତି।
ନିବେଦା, ଟିକେ ସାର୍ଙ୍କୁ କହିଦିଅ। ସାର୍, ଆପଣ ସେଇଟା ଗୋଟେ ପୁଣି କରିବେ, ସେଠି ଆମର ଯିଏ ଭିଡ଼ିଓ ଫିଡ଼ିଓ କରୁଥିବେ ଆମ ସମ୍ମାନ ପଳେଇବ, କହିଦିଅ।
ବେଜିତ ହେଇଯିବୁ ସାର୍ ଆମେ।
ହଁ, କ'ଣ କହୁନୁ?
ସାର୍, ମୋ ଚାକିରିଟା।
ସାଇଡ଼୍ ସାଇଡ଼୍, ଛୁଅନ୍ତୁନି।
ରୁହ, ଛୁଅନ୍ତୁନି। ସେଗୁଡ଼ା କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ସାର୍, ମୋ ଚାକିରିଟା ଟିକେ।
ଭାଇ, ବାଣ ଫୁଟେଇ ଦେବି।
ରବେ, ବାଣ ଫୁଟେଇ ଦେବୁ। ବାଣ ଯେଉଁଠି ଫୁଟିବ ସେଠି ଯେଉଁଠି ନେତା ଡଙ୍ଗା ବସେଇବେ କ'ଣ କୁହନ୍ତି ଜାଣିନାହାନ୍ତି, ସେଇଟାକୁ ପୁଣି କହିଲେ ତ ଯାହା ହେବ।
କାହିଁ ଏଭଳି ବାଳକୃଷ୍ଣ କଥାବାର୍ତ୍ତା କରୁଛ?
ସାର୍, ସିଏ ଠିକ୍ କହୁଛି, ଆପଣ ତ ଜାଣିନାହାନ୍ତି ଆଉ।
ମୁଁ ତୋତେ କହିଲି ସାର୍ଙ୍କୁ କହିବୁ ସେଇଟା, ତୁ କହୁଛୁ ଚାକିରିଟା। ସାର୍ ଶୁଣନ୍ତୁ,
ତାର ଯାହା ଦରକାର ସେ କହୁଛି। ଆରେ ବାବୁ, ଆମେ ତ ଏତେ ଜଣ ହେଲେଣି, ଧର ଆ ମୁଁ କହିଲି, କା ସିଏ କହିଲା, ଯାହା ଯାହା ଅଛି ତୁମର 7 8 ସବୁ କର୍ମୀମାନେ କହିଲେ ଖୁସି ହେବେ ନା। ଗୋଟା ଦଳୀୟ କର୍ମକୁ ସମସ୍ତେ ବାଣ୍ଟିକିରି କଲେ, କେତେ ଗୌରବର ବିଷୟ। ମୁଁ କୌଣସି ଜିନିଷ ଏକାଠି ସ୍ୱାର୍ଥପର ଭାବରେ କରେନି, ଯାହା ଆସେ ମୁଁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦିଏ।
ହେସ୍
ସେଇଥିପାଇଁ ତ ଆଜି 7 7ଟା ଜାଗାରେ କରିକିରି 8 ନମ୍ବର ଜାଗାରେ ମୁଁ ଏଠି ରିବନ କାଟୁଛି, ଉଦ୍ଘାଟନ କରୁଛି ବୋଇତ ଉତ୍ସବ। ଛୋଟିଆ କଥା କି ଏଇଟା?
ସାର୍, ତାହେଲେ ଆପଣ ଥରେ କହିଦିଅନ୍ତୁ। ଆପଣ ଏକା କହିବେ ନା ଆମେ ମିଶିକି କ'ଣ କହିବୁ?
ମୁଁ
ଆମେ ଆମର ପର୍ସନାଲ ବସିବୁ ନା ଆଉ।
ଟିକେ ଖାଲି ମୋ କାନ ପାଖରେ କହିଲେ ମୁଁ କହିଦେବି।
ସେଇଟା କହିବେ, ତାର ଅର୍ଥଟା ପୁଣି କହିବେ।
ସାର୍,
ହଁ, କ'ଣ ଅସୁବିଧା ଅଛି ମାନେ ବୁଝିବାରେ? କେଡ଼େ କେଡ଼େ ଶବ୍ଦର ଅର୍ଥ, ଧାଡ଼ିର ବାକ୍ୟର ଇଏ ମୁଁ ବୁଝେଇ ଦେଇଛି। ଇଏ ଆକାମା ବହି ହେଉଛି ଗୋଟିଏ ଲୋରିଟିଏ, କବିତାଟିଏ, ଯାହାକୁ ଗାଇକିରି ମା ତା ଛୁଆକୁ ଶୁଆଇ ଦିଏ। ଆରେ ହେଉଛି, ହଁ
ଆଁ, ଛୁଆକୁ ଶୋଇଦିଏ?
ଏଟା କୁଆଡ଼େ ଲୋରି।
ହଁ, କ'ଣ ଅଛି,
ଓହୋ, ଆମେ ତାକୁ ଭୁଲରେ ଭସେଇ ଦେଉଛୁ।
ଯିଏ ଯାହା କରିପାରିବ। ତମେ ଯଦି ସେଇ ଡଙ୍ଗାରେ ଯଦି ଦୁଇଟା ଚକା ନଗେଇକି ଟାଣିବ, କିଏ କ'ଣ ମନା କରୁଛି? କିଛି ଅସୁବିଧା ନାହିଁ।
ଛି ଛି ଛି।
ତାର ଯେଉଁ କହୁଛ ଗୋଟି ଗୋଟି କରିକି ମୁଁ କ୍ଲିଅର କରିବା ପାଇଁ। ଆରେ ହେଉଛି ଆସନ୍ତୁ ଆସନ୍ତୁ ଆସନ୍ତୁ, ମନରେ ରଖନ୍ତୁନି ଉଣା, ପଞ୍ଚୁ ଭାଇକୁ ଦିଅନ୍ତୁ ଭୋଟ ଗୋଟିଏ ପରେ ଗୋଟିଏ ନ କରିକିରି ଉଣା। ଆପରେ ଆସିଲେ କା, କାଉରୁ କାଉରୁ ହୁଅନ୍ତୁ ନାହିଁ, ପଞ୍ଚୁ ଭାଇ ଆସିଛି ତାଙ୍କୁ ଭୋଟ ଦିଅନ୍ତୁ ଧାଇଁ ପାଇଁ। ଆକା ମା, ମା ବି ଆସନ୍ତୁ, ମାଉସୀ ଆସନ୍ତୁ, ମା ମାନେ ଆସନ୍ତୁ, ମାଉସୀ ମାନେ ଆସନ୍ତୁ, ମନ ଦେଇ ଆସନ୍ତୁ, ଭୋଟ ଦେଇ ଯାଆନ୍ତୁ। ଆକା ମା। ତାପରେ ହେଉଛି ବ, ବରେ ହେଉଛି ବାଳକ ଆସନ୍ତୁ, ବୟ ଆସନ୍ତୁ, ବୟ ଫ୍ରେଣ୍ଡ ଆସନ୍ତୁ ଏବଂ ଏଠାରେ ଭୋଟ ଦିଅନ୍ତୁ। ଆକା ମା ବ। ଇରେ ସମସ୍ତେ ଆସନ୍ତୁ, ଇଭିଏମ୍ ମେସିନରେ ଏ ପଞ୍ଚୁ ଭାଇକୁ ଭୋଟ ଦିଅ।
ଆପଣ ପ୍ରକୃତରେ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆଉ ଆପଣ ହେଲେ ଆମର ନେତା, କିନ୍ତୁ ମୁଁ ଦେଖୁଛି ଆପଣ ଆମର ନେତା ନୁହନ୍ତି, ଆପଣ ଆମର ନଡ଼ିଆ କତା।
ହଁ।